ଘଟଣା ପା ହେଲା କଣ ନା, ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମରେ ପାଣ୍ଡବ କୌରବ ମାନେ ଆଜ୍ଞା ପ୍ରବେଶ ହେଲେ।
କଣ ହେଲା?
105 ପୁତ୍ର ଏବଂ ବାପା ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ମାଲ ଅଶ୍ୱତ୍ଥାମା, 106 ଶିଷ୍ୟ ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମରେ ପହଞ୍ଚିଗଲେ।
ହଁ। ହେଲା ହେ ହେଲା ହେଲା।
ଦ୍ରୋଣାଚାର୍ଯ୍ୟ ବାପା ବସିଛନ୍ତି ଏଇଠି, କହୁଛନ୍ତି ଧୃତରାଷ୍ଟ୍ର, ପିଲାମାନେ
ହେଲା।
ପିତା
ଇଏ ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ।
ଇଏ ଗୁରୁ।
ଗୁରୁଦେବ,
ଗୁରୁ ସେଠି ବସିଛନ୍ତି, ଗୁରୁ ଦ୍ରୋଣାଚାର୍ଯ୍ୟ।
ହଁ
ଗୁରୁଦେବ, ଆମର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଗୁରୁଦେବଙ୍କ
କାହିଁ ଉପରକୁ ଗୋଡ଼ ଟେକୁଛ? ଗୁରୁଙ୍କର ହାତ ପାଦ କାମ କରେ।
ସାର୍ ନମସ୍କାର।
ହେ ଭୀମ,
ଆଉ ସବୁ ତମର ଭଲ?
ଭଲ ଧାନ କଟା ହେଇନି, ଅଧା କଟା ହେଇଛି, ବାତ୍ୟା ହଉଛି।
ଭୀମ ଭୀମ ଗୁରୁଦେବଙ୍କୁ ନମସ୍କାର କଣ ହଉଛୁ ଧନରେ?
ମୋ ଗୋଡ଼ ଫାଟି ଯାଇଛି ଭାଇ। ଆଉ କଣ ହେବି ଆଜ୍ଞା ରେ?
ଗୁରୁଦେବଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ହୁଅ, ସାଷ୍ଟାଙ୍ଗ ପ୍ରଣିପାତ ହୁଅ।
କଣ ହେବି? ସେଇଟା କଣ? ଆରେ ସେଇଟା କଣ ମୁଁ ତ ଜାଣିନି।
ଆଜ୍ଞା 8ଟା ଅଙ୍ଗ ମିଶିଲା ସାଷ୍ଟାଙ୍ଗ।
ହେଲା,
ହେ
8ଟା ଅଙ୍ଗ ମିଶିଲା ସାଷ୍ଟାଙ୍ଗ।
ହଁ
ଆଚ୍ଛା ଦିଦି, ମୋର ତ ଗୋଟିଏ ଅଙ୍ଗ, ଗୁରୁଙ୍କୁ ପ୍ରଣାମ କରିବି ବୋଲି ଆଉ 7ଟା ଅଙ୍ଗ ମାଗିକି ଆଣିବି, ଗୁରୁଙ୍କୁ ପ୍ରଣାମ କରିବି?
ହେଲା।
ଏ ମା, ଆମ ମାନଙ୍କର ସିନା ଗୋଟିଏ ଅଙ୍ଗ,
ହଁ ହେଲା।
ହେ
ଶରୀର ମଧ୍ୟରେ ଥିବା ସବୁ ପ୍ରତ୍ୟେକ ମିଶିଲା 8ଟା ଅଙ୍ଗ।
ଓହୋ, ଏମିତି କଥା। ତାହେଲେ ଦେଖାଅ
କେମିତି ଆପା 8ଟା ଅଙ୍ଗ ଭୂତଳରେ ଲାଗିଲେ ଗୁରୁଦେବଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରିବା?
ଦେଖିବା।
ପ୍ରଚଣ୍ଡ ପାଣ୍ଡବ କାବ୍ୟରେ କବି ରାଜଶେଖର କହିଲେ, କରଦୟା ଶିରବକ୍ଷ ପଦ ବୃଦ୍ଧାଙ୍ଗୁଳି ଦୟ ଦୟ ଜାନୁ ଭ୍ରମିତ ଗୁରୁପଦ ପ୍ରଣମିତ। କରଦୟ ବାପା କର ବୋଲନ୍ତେ ହସ୍ତ, ହସ୍ତ ଦୁଇଟି ଆଜ୍ଞା ଭୂତଳରେ ଲାଗିବ।
ହଁ, ହସ୍ତ
ଦେଖିଆ ସାପୁଲୁ।
ଶିର, ଶିର ବୋଲନ୍ତେ ବାପା ମସ୍ତକ, ମସ୍ତକ ଭୂତଳରେ ଲାଗିବ।
ମସ୍ତକ
ବକ୍ଷ, ବକ୍ଷ ଅର୍ଥ ମାଲ ଛାତି, ଛାତି ଭୂତଳରେ ଲାଗିବ। ଦୟ ଜାନୁ, ଦୁଇଟି ଜାନୁ ଭୂତଳରେ ଲାଗିବ। ଜାନୁ ବୋଲନ୍ତେ ଆଜ୍ଞା ଜଙ୍ଘ।
ହେଲା,
ପଦ ବୃଦ୍ଧାଙ୍ଗୁଳି ଦୟ, ଦୁଇଟି ପାଦର ଦୁଇଟି ବୃଦ୍ଧାଙ୍ଗୁଳି ଆଜ୍ଞା ଭୂତଳରେ ଲାଗିବ।
ହେ
ଦେଖିଲୁ ହେଉଛି କି ନାହିଁ?
କହିଲ
କରଦୟ ଶିର ବକ୍ଷ ପଦ ବୃଦ୍ଧାଙ୍ଗୁଳି ଦୟ ଦୟ ଜାନୁ।
ଆଲୋ ବୋପାଲୋ, କି କଷ୍ଟ!
କଣ?
ଏମିତି ସାଷ୍ଟାଙ୍ଗ ପ୍ରଣାମ କରିବ ଗୁରୁଙ୍କୁ, ନହେଲେ ନାହିଁ ମ।
ହଁ କାହିଁକି
ହେଲା।
ନହେଲେ ନାହିଁ, ଗୁରୁଙ୍କୁ ପ୍ରଣାମ ନ କଲେ ସେ ଯାହା ଆଶୀର୍ବାଦ ଦେଇଥାନ୍ତେ ଦେବେନି।
ଆଉ କଣ?
ପୁଅ କହିଲେ ନହେଲେ ନାହିଁ ଗୁରୁଦେବଙ୍କୁ ପ୍ରଣିପାତ କରିପାରିବି ନାହିଁ।
ଆଚ୍ଛା ଦିଦି
ଗୋଟିଏ ପଦରେ ପୁଅ ଜଗନ୍ନାଥ ବାପା ଭାଗବତରେ କହନ୍ତି, ଗୁରୁଙ୍କୁ ନମ ନିବନହର ଗୁରୁ ଯେ ସାକ୍ଷାତ
କଣ କହିଲେ? ଏ ହେଇ
ଈଶ୍ୱର
ଗୁରୁ ଯେ ସାକ୍ଷାତ
ଗୁରୁ ସାକ୍ଷାତ ଈଶ୍ୱର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଗୁରୁ ଯେ ସର୍ବ ବିଶ୍ୱମୟ ମୋହି ବସାଇ ଗୁରୁଦେବ
ମୋହି ବସାଇ ଗୁରୁଦେବ, ମୋହି ବସାଇ ଗୁରୁଦେବ।
ସଭୟ ସମ ପିବସିବା ଚରଣ ଅଗ୍ର ନଦୀ
ଚରଣ ନଦି ଶିବ, ଚରଣ ନଦି ଶିବ।
ମୋର ଜ୍ଞାନୀ ବାପା ମାନେ ଲକ୍ଷ୍ୟ ଦିଅନ୍ତୁ, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ରେ ହେଲା ଈଶ୍ୱର
ଗୁରୁ ବାପା ମାନବ ନୁହନ୍ତି, ସାକ୍ଷାତ ଈଶ୍ୱର ବାପା।
ହେଲା
ସଭୟ ସମର୍ପି ବସିବ, ଚରଣ ଅଗ୍ର ନ ଦିଶିବ।
ହେଲା ହେଲା।
ଯଦି ଗୁରୁଙ୍କ ନିକଟ ବାପା ଶିଷ୍ୟମାନେ ବସିବେ ନା ଭାଇନା, ପାଦର ଅଗ୍ରଭାଗ ଗୁରୁଙ୍କୁ ଦେଖାଯିବ ନାହିଁ।
ହେଲା,
ହେ ନା।
ତାହେଲେ ସେ
ସଭୟ ସମର୍ପି ବସିବ, ଚରଣ ଅଗ୍ର ନ ଦେଖିବ।
ହେ ହେ ହଁ।
ତେଣୁକରି କହିଲା ଗୁରୁଙ୍କୁ ମୁଁ ପ୍ରଣିପାତ ହୋଇପାରିବି ନା।
ଆଚ୍ଛା ଦିଦି, ଗୁରୁଙ୍କୁ ଯଦି ମୁଁ ପ୍ରଣାମ କରିବି,
ଓ
ହେଲା।
ଆପଣ କହିଲେ ଗୁରୁଙ୍କୁ ଏମିତି ସାଷ୍ଟାଙ୍ଗ ପ୍ରଣାମ କରିବି।
ହଁ।
ଆଚ୍ଛା, ବାଇପାସ ରୋଡ ଯଦି ଗୁରୁଙ୍କର ମୋର ଦେଖା ସାକ୍ଷାତ ହେଲା, ଗୁରୁଙ୍କୁ ଏମିତି ହାତ ଗୋଡ଼ ପେଟ ପିଠି ନାକ କାନ ସବୁ ଲଗେଇକି ପ୍ରଣାମ କରିବି।
ଧୀରେ।
ଆଚ୍ଛା, ଆନ୍ଧ୍ରା ଟ୍ରକ୍ ଆସିକି ନେସି ଦେଇଯିବ, ପିଛୁରେ ମୋ ପରିବାର ମୋ ଗୁରୁ ବସିବେ।
ଆଉ କଣ?
ଭାଇନା, ନଦୀ ଏକୂଳରେ ଗୁରୁଙ୍କ ଘର, ନଦୀ ସେକୂଳରେ ଆମ ଘର।
ଧୀରେ।
ସବୁଦିନ ଗାଧେଇ ଗଲାବେଳେ ଗୁରୁଙ୍କର ମୋର ନଦୀ ମଝିରେ ଦେଖା ଦେଖି।
ହଁ।
ଆଚ୍ଛା, ଯଦି ଗୁରୁଙ୍କୁ ଏମିତି ଦେଖିଲି ଏମିତି ପ୍ରଣାମ କରିବି, ହୀରାକୁଦ ଡ୍ୟାମ ଖୋଲିଦବ, ସୀତାରାମ କି ଜୟ କୋଉଠି ଯାଇକି ଲାଖିକି ମରିଥିବ।
ଆଉ କଣ?
ଦିଦି।
ବାପା ଭଲ କଥା କହିଛ, ପାପଲରେ ପାଲାରେ ଶିକ୍ଷା ଅଛି।
ହଁ। ଆଚ୍ଛା।
ଧୀରେ।
ଭାଇନା,
ହଁ, ଭାଇନା କହିବେ।
ଗୋଟେ ସିନେମା ଚାଲିଥିବ, ଭାଇ ପାଖରେ ଭଉଣୀ ଉପଭୋଗ କରିପାରିବ ବସିକି।
ହେଲା। ଏ।
ଗୋଟେ ସିନେମା ଚାଲିଥିବ,
ହଁ।
ଗୋଟିଏ ବାପା ପାଖରେ ଝିଅ ବସି ଦେଖିପାରିବ।
ହେ ନା।
ନା,
କିନ୍ତୁ ପାଲା ବାପା ଗୋଟେ ଏମିତି କଳା,
କିନ୍ତୁ
ହେ ହେ।
ପାଲା ପା ବିଦଗ୍ଧ କଳା, ଶ୍ରେଷ୍ଠ କଳା, ନବରସକୁ ନେଇ ପାଲା।
ହେଲା।
ବାପା ପାଖରେ ଝିଅ ବସି ଉପଭୋଗ କରିପାରିବ, ଭାଇ ପାଖରେ ଭଉଣୀ ମାଲ ବସି ଉପଭୋଗ କରିପାରିବ।
ହେ ହେ। ହେଲା।
ସପରିବାର ଆମେ ଏକତ୍ରିତ ହୋଇ ପାଲାକୁ ସମସ୍ତ ଉପଭୋଗ କରିପାରିବା।
ହେଲା। ହେ ହେ।
କାରଣ ପାଲାର ନୀତି ଶିକ୍ଷା ଅଛି। ପାଲାରେ ମହାଭାରତ, ରାମାୟଣ, ପୁରାଣ, ବୈଜ୍ଞାନିକ ମତ, ସାମାଜିକ ଶିକ୍ଷା, ପାଲାର ସବୁ କିଛି ଅଛି।
ହଁ ହଁ ହଁ।
କହିଲା ଗୁରୁଙ୍କୁ ଯଦି ବାଇପାସ ରୋଡରେ ଦେଖିବି, ଗୁରୁଙ୍କୁ କେମିତି ଆପା ପ୍ରଣିପାତ କରିବ?
କେମିତି ପ୍ରଣାମ କରିବି ନା କରିବିନି?
ବାପା ଠିକ ନା ନାହିଁ?
ହଁ।
ବାଇପାସରେ ଯାଉଥିବା ଗୁରୁଦେବଙ୍କୁ ଦେଖିବା, ସୁନିଶ୍ଚିତ ଭାବରେ ସାଷ୍ଟାଙ୍ଗ ପ୍ରଣିପାତ କରିବା,
ହେଲା।
ହେଲା।
ଧୀରେ।
ସୁନିଶ୍ଚିତ ଭାବରେ ଆମର ଆକ୍ସିଡେଣ୍ଟ ହେବ।
ହେବ।
ତେବେ ପାଠ ଏମିତି ଅଛି, ଗୁରୁଦେବ ହୁଅନ୍ତୁ ବା ଗୁରୁଜନ ବ୍ୟକ୍ତି ହୁଅନ୍ତୁ, କେଉଁ କେଉଁ ସ୍ଥାନରେ ପ୍ରଣିପାତ ନିଷେଧ।
ତେବେ ହଁ। ହେଇ ହୁଅନ୍ତୁ। ହେଇ ଏମିତି ଅଛି ଦିଦି,
ହେଲା।
ହଁ
କେଉଁ ଜାଗାରେ ଗୁରୁଙ୍କୁ ଦେଖିଲେ ପ୍ରଣାମ କରିବା, କେଉଁ ଜାଗାରେ ଗୁରୁଙ୍କୁ ଦେଖିଲେ ପ୍ରଣାମ କରିବା ନାହିଁ,
ହେ ହେ।
ହଁ,
ଗୋଟିଏ ଗୋଟିଏ ସାମ୍ପୁଲ ଦେଇକି କୁହନ୍ତୁ।
ନଦୀ ତଟେ ଦେବ ପୀଠେ ଶ୍ମଶାନେ ତୈଳ ମର୍ଦ୍ଦନେ ଭଜନଂ ଶୟନଂ ପିଣ୍ଡଦାନେ ନମସ୍କାର ନ ବିଦ୍ୟତେ।
ଠେ। ନେ। ନେ।
ନଦୀ ତଟେ ବାପା, ନଦୀ ନିକଟରେ ଗୁରୁଦେବ ହୁଅନ୍ତୁ ବା ଗୁରୁଜନ ବ୍ୟକ୍ତି ହୁଅନ୍ତୁ, ଦେଖିଲା ଆଜ୍ଞା ପ୍ରଣିପାତ ନିଷେଧ।
ହେଲା। ହେଲା।
ହେଲା।
ଦେବପୀଠେ ପ୍ରଭୁଙ୍କ ସ୍ଥାନକୁ ଯାଇଛେ ମାଲ ପୂଜା ଅର୍ଚ୍ଚନା କରିବା ପାଇଁ, ମାଲ ସୁନ୍ଦର କଥା,
ଏ। ହଁ।
ଆଚ୍ଛା।
ସେ ସ୍ଥାନରେ ଗୁରୁଦେବ ହୁଅନ୍ତୁ ବା ଗୁରୁଜନ ବ୍ୟକ୍ତି ହୁଅନ୍ତୁ, ମାଲ ଦେଖିଲେ ଠାକୁରଙ୍କ ସ୍ଥାନରେ କାହାକୁ ଦେଖିଲେ
ହଁ।
ହେଲା।
ପ୍ରଣିପାତ କରିବେ ନାହିଁ,
ହେ ନା।
ନାଇଁ।
କାରଣ ପ୍ରଭୁଙ୍କର ଅବମାନନା ହେବ।
ହେବ।
ରାଇଟ।
ତାଙ୍କଠାରୁ କିଏ ବଡ଼ ଅଛି?
ନା।
କରି କରାଉଥାଏ ମୁଁ ମୋ ବିନୁ ଅନ୍ୟ ଗୀତ ନାହିଁ।
ଗତି ନାହିଁ।
ତେଣୁ ଶ୍ମଶାନେ ଆଜ୍ଞା ଦାହ କରିବା ପାଇଁ ଶ୍ମଶାନ ନିକଟକୁ ଆମେ ଯାଇଛେ, ସେ କ୍ଷେତ୍ରରେ ଗୁରୁଜନ ବ୍ୟକ୍ତିଙ୍କୁ ଦେଖିଲା ପା ପ୍ରଣିପାତ କରିବା ନାହିଁ।
ହେଲା। ଧୀରେ।
ହେଇ।
ଭୋଜନ ଭୋଜନ କରୁଥିବା ସମୟରେ ଆପା ଗୁରୁଜନ ବ୍ୟକ୍ତିଙ୍କୁ ଦେଖିଲେ ପ୍ରଣିପାତ କରିବା ନାହିଁ।
ଭୋଜନ। ହେଲା।
ତୈଳ ମର୍ଦ୍ଦନେ ଶରୀରରେ ଆପା ତେଲ ଶଙ୍କୁଡ଼ି ହୋଇছে, ସ୍ନାନ କରିବା ପୂର୍ବରୁ ମୋର
ହେଲା।
ହେଇ।
ବାପା ମାନେ ଭାଇମାନେ ଶରୀରରେ ତେଲ ଲଗାନ୍ତି, କାରଣ ଆମେ ସେତେବେଳେ ତେଲ ଶଙ୍କୁଡ଼ି ହୋଇଥିବା।
ଆଚ୍ଛା। ହେଇ।
ଗୁରୁଦେବ ହୁଅନ୍ତୁ ବା ଗୁରୁଜନ ବ୍ୟକ୍ତି ହୁଅନ୍ତୁ, ଦେଖିଲେ ପ୍ରଣିପାତ ନିଷେଧ।
ହେଲା।
ହେଲା।
ହେ।
ହଁ।
ଶୟନ ଶୟନ କରୁଥିବା ସମୟରେ ଗୁରୁଜନ ବ୍ୟକ୍ତିଙ୍କୁ ଦେଖିଲେ ପ୍ରଣିପାତ କରିବା ନାହିଁ।
ଶୟନ।
ଆଚ୍ଛା।
ପିଣ୍ଡଦାନେ ବାପା ପିତୃପୁରୁଷଙ୍କ ପିଣ୍ଡଦାନ ଦେଉଛେ,
ପିଣ୍ଡ।
ଧୀରେ।
ସେ ସମୟରେ ଗୁରୁଦେବ ହୁଅନ୍ତୁ ବା ଗୁରୁଜନ ବ୍ୟକ୍ତି ହୁଅନ୍ତୁ, ଦେଖିଲେ ଆଜ୍ଞା ପ୍ରଣିପାତ କରିବା ନାହିଁ। ଏଇ ସ୍ଥାନରେ ଆଜ୍ଞା ପ୍ରଣିପାତ କରିବା,
ହେଲା। ଧୀରେ।
ହେଲା।
ସେଇ ସ୍ଥାନରେ ପ୍ରଣିପାତ କରିବା ନାହିଁ।
ଆଚ୍ଛା।
ଲକ୍ଷ୍ୟ ଦେ ମୋର ସାହିତ୍ୟ କଦମ୍ବ ଧୃତରାଷ୍ଟ୍ର ସମସ୍ତ ପୁତ୍ରମାନଙ୍କୁ ଆଜ୍ଞା ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମରେ ଛାଡ଼ିଦେଇ ମାଲ ନିଜ ବାଟର ପଥିକ ହୋଇଛନ୍ତି। ରାଜ୍ୟର ପ୍ରବେଶ ହେଲା ଆଜ୍ଞା ଧୃତରାଷ୍ଟ୍ର ବିଦ୍ୟା ଅର୍ଜନ କରୁଛନ୍ତି ସମସ୍ତ ଶିଷ୍ୟମାନେ।
ପାଠ ପଢ଼ରେ ଆଖି ଆଖି କ ଆଖି
ଆଖି ଗୁରୁଦେବ ଆଖି।
ସେ ଆଖି ନୟନ ନୟନ।
ହେଁ,
ହେ।
ମଦନ ବାବୁ, ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମରେ
ତମର କଥାବାର୍ତ୍ତା ଠିକ ନାହିଁ।
ହେଲା।
ଯେତେବେଳେ ଆଜ୍ଞା ସମସ୍ତ ଶିଷ୍ୟମାନେ ବିଦ୍ୟାର୍ଜନ କରୁଛନ୍ତି, ଦିନ ପରେ ଦିନ ଗଡ଼ି ଚାଲିଛି,
ହଁ।
ହେଲା।
ଧୀରେ।
ମାସ ପରେ ମାସ ଗଡ଼ି ଚାଲିଛି, ଆଜ୍ଞା ବର୍ଷ ପରେ ବର୍ଷ ଗଡ଼ି ଚାଲିଛି,
ହଁ ହଁ। ହଁ।
ଏମିତି ଅନେକ ବର୍ଷ ବିତିଗଲା।
ହଁ।
ଏଡ଼େ ପାଟି କରୁଛ କି ରେ?
ମା, ଅନେକ ବର୍ଷ ବିତିଗଲା ପରେ
ପରେ
ହେଲା।
ବିଦ୍ୟାଧ୍ୟୟନ ସମାପନ ହୋଇଗଲା।
ଆଚ୍ଛା।
ଭାଇନା, ଯେଉଁ ଶିଷ୍ୟମାନେ ଗୁରୁଦେବଙ୍କ ଆଶ୍ରମରେ ରହି ବିଦ୍ୟା ଅର୍ଜନ କରୁଥିଲେ,
ହେଲା। ହେଲା। ଧୀରେ।
ଆଚ୍ଛା ଦିଦି,
ହଁ ହଁ।
ଓ
ପିଲାମାନଙ୍କର ବିଦ୍ୟା ଅଧ୍ୟୟନ ସରିଗଲା।
ହେଲା।
ହଁ,
ଆଚ୍ଛା, କେତେ ବିଦ୍ୟା ପଢିଲେ କି ପିଲାମାନଙ୍କର ସରିଗଲା ବିଦ୍ୟା?
କୋଉ କୋଉ ବିଦ୍ୟା ପାଠ ପଢିଲେ?
ଯୋଉ ଶିଷ୍ୟମାନେ ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମରେ ରହିବା ପାଇଁ ବିଦ୍ୟା ଅଧ୍ୟୟନ କରୁଥିଲେ, କେଉଁ କେଉଁ ବିଦ୍ୟାରେ ପାରଙ୍ଗମ ଅର୍ଜନ କରିଛନ୍ତି ଶିଷ୍ୟମାନେ?
ହେଲା। ଧୀରେ। ହେଲା। ଦେଖିବା।